ଆଜ୍ଞା ନମସ୍କାର। ଅମୃତବିନ୍ଦୁର ଆଜିର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବଳଭଦ୍ର ରଥ। ଅମୃତବିନ୍ଦୁର ଗତ ଦୁଇଟି ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ଯେ ସିଂହଠାରୁ କ'ଣ ଶିଖିବାର ଅଛି ଆଉ ବଗଠାରୁ କେଉଁ ଗୁଣତକକୁ ଆମକୁ ଆହରଣ କରିବାକୁ ଅଛି। ଆଚାର୍ଯ୍ୟ ଚାଣକ୍ୟ ସେ ସମ୍ପର୍କରେ ଯେଉଁ ସୁନ୍ଦର ଚିତ୍ରଣ, ସୁନ୍ଦର ଅବତାରଣା, ସୁନ୍ଦର ଉଦାହରଣ ଦେଇଥିଲେ, ସେ ସମ୍ପର୍କରେ ଆମେ ବିଶଦ ଭାବେ ଆଲୋଚନା କରିଥିଲେ। ଆଜି ଆସନ୍ତୁ ଅନୁଶୀଳନ କରିବା ଗଧଠାରୁ କ'ଣ ଶିଖିବାର ଅଛି। ଆପଣ ଭାବେ ଗଧ ତ ଗଧ, ଗଧଠୁ କ'ଣ ଶିଖିବାର ଅଛି? ନାଇଁ ଆଜ୍ଞା, ଗଧଠୁ ତିନୋଟି ଭଲ ଗୁଣ ଆମକୁ ଶିଖିବାର ଅଛି। କ'ଣ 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 କହୁଛନ୍ତି ଆଚାର୍ଯ୍ୟ ଚାଣକ୍ୟ ସେ ବାବଦରେ, ଆସନ୍ତୁ ଜାଣିବା। ଆଚାର୍ଯ୍ୟ ଚାଣକ୍ୟ କହୁଛନ୍ତି, ସୁଶ୍ରାନ୍ତୋପି ବୃହଦ୍ଭାରଂ ଶୀତୋଷ୍ଣଂ ନ ପଶ୍ୟତି ସନ୍ତୁଷ୍ଟ ସଚରେତ ନିତ୍ୟଂ ତ୍ରୀଣି ଶିକ୍ଷେ ଚ ଗର୍ଦ୍ଦଭାତ। ଅର୍ଥାତ୍ ଗଧଠାରୁ ତିନି ଗୋଟି ଗୁଣକୁ ଶ୍ରେଷ୍ଠ ଏବଂ ବିଦ୍ୱାନ ବ୍ୟକ୍ତିମାନେ ଶିଖିବା ଉଚିତ। କ'ଣ କ'ଣ? ଯେପରି ଅତ୍ୟଧିକ ମାତ୍ରାରେ ଥକି ପଡ଼ିଥିଲେ ମଧ୍ୟ ଗଧ ବୋଝକୁ ବା ନିଜ ଭାରାକୁ ବୋହି ଚାଲିଥାଏ, ଠିକ୍ ସେହିଭଳି ଭାବେ, ଠିକ୍ ସେହି ପ୍ରକାରରେ ବୁଦ୍ଧିମାନ ବ୍ୟକ୍ତି ଆଳସ୍ୟକୁ ପରିହାର କରି, ଆଳସ୍ୟକୁ ତ୍ୟାଗ କରି ନିଜର ଲକ୍ଷ୍ୟ ପ୍ରାପ୍ତି ଏବଂ ସିଦ୍ଧି ଉଦ୍ଦେଶ୍ୟରେ ସଦୈବ ସଦା ସର୍ବଦା ପ୍ରଯତ୍ନଶୀଳ ହେବା ଆବଶ୍ୟକ। କର୍ତ୍ତବ୍ୟ ସାଧନ ଦିଗରେ ତାର ତତ୍ପରତା ରହିବା ଆବଶ୍ୟକ। ଚେଷ୍ଟା, ପ୍ରଚେଷ୍ଟା, ଉଦ୍ୟମ ଏବଂ ନିରନ୍ତରତା। ନିରନ୍ତରତାର ଅର୍ଥ ହେଉଛି ଯେଉଁଟାକୁ ଆମେ କଣ୍ଟିନ୍ୟୁଟି ବୋଲି ଆମେ କହୁ, ନିରନ୍ତରତା। ଏସବୁ ହିଁ ସଫଳତାର ମାର୍ଗକୁ ଉନ୍ମୁକ୍ତ କରିଥାଏ, ପ୍ରଶସ୍ତ କରିଥାଏ। ତେଣୁ ତତ୍ପରତା ରହିବା ନିହାତି ଆବଶ୍ୟକ। ତତ୍ପରତା ନଥିଲେ କାର୍ଯ୍ୟର ସିଦ୍ଧି ନାହିଁ। ଏବଂ କାର୍ଯ୍ୟ ସିଦ୍ଧି ଦିଗରେ ଗ୍ରୀଷ୍ମ ଋତୁ କି ଶୀତ ଋତୁ ତାହା ମଧ୍ୟ ଚିନ୍ତା କରିବା ଅନୁଚିତ। ଖରା ହେଉଛି, ଥାଉ, ସନ୍ଧ୍ୟାବେଳୁ ଯିବା। ଶୀତ ହେଉଛି, ସକାଳୁ କିଏ ଉଠିବ? ବର୍ଷା ହେଉଛି, ଏତେ ବର୍ଷା କେମିତି ଯାଇ ହେବ ନା କ'ଣ? ନାଇଁ, ଗଧ ଏସବୁକୁ ଆଦୌ ଭ୍ରୂକ୍ଷେପ କରିନଥାଏ। ପ୍ରତ୍ୟେକ ସ୍ଥିତିରେ, ପ୍ରତ୍ୟେକ ପରିସ୍ଥିତିରେ, ପ୍ରତ୍ୟେକ ସମୟରେ ସେ ତତ୍ପର ଥାଏ, ତତ୍ପର। ଗଧ ଯେପରି ସନ୍ତୁଷ୍ଟ ରହି ପ୍ରତ୍ୟେକ ସମୟରେ ଏଣେ ତେଣେ ଗତି କରୁଥାଏ, ଠିକ୍ ସେହିଭଳି ଭାବରେ ବୁଦ୍ଧିମାନ ବ୍ୟକ୍ତି ସବୁବେଳେ ସନ୍ତୋଷ ରହି ଫଳପ୍ରାପ୍ତିର ଆଶା ନ ରଖି ଯଥାବତ୍ କର୍ମରେ ମଗ୍ନ ରହିବା ଉଚିତ, ନିମଗ୍ନ ହେବା ବିଧେୟ। ବୁଝିପାରିଲେ କଥାଟି? ଆଶା କରୁଛି ବୁଝିପାରିଥିବେ। ଯଦି କେଉଁଠି ମୁଁ ବୁଝେଇବାରେ ବିଫଳ ହେଉଛି ଆପଣଙ୍କୁ, ଆପଣ ମୋତେ ଜଣାନ୍ତୁ। ଆପଣଙ୍କର ମତାମତ ସଦା ସର୍ବଦା ସ୍ୱାଗତଯୋଗ୍ୟ। ଆଜି ପାଇଁ କଥାଟିକୁ ଏତିକିରେ ରଖିବା, ଏଇଠି ବିରାମ ଦେବା। ଅମୃତବିନ୍ଦୁର ଅଧ୍ୟାୟ ଗୁଡ଼ିକ କେମିତି ଲାଗୁଛି ଆପଣଙ୍କୁ, ଆପଣ ନିଶ୍ଚୟ ଜଣାନ୍ତୁ ଅମୃତବିନ୍ଦୁର କମେଣ୍ଟ ବକ୍ସରେ। ଦେଖିଥିବା ହେତୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ନିକଟରେ କୃତଜ୍ଞ ରହୁଛି। ନମସ୍କାର।